ଆଉ ତାଙ୍କ ମେୟର ଯେଉଁ ଭୁବନେଶ୍ୱର ମେୟର, ସିଏ ତ ତାଙ୍କର ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଭୁବନେଶ୍ୱର ସାରା ବୁଲିଲେ। ନହେଲେ ସେ ମିଛୁଆ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। କାରଣ ଏ ମୋହନ ମାଝୀ ବାସ୍ଫୋଟ ମାଇଲେ, ମୁହଁରେ ପାଉଡ଼ର ମାରି, ତାହେଲେ ତାଙ୍କ ବିଜେପି କର୍ମୀମାନେ ଚୁଡ଼ା ଗୁଡ଼ ଫୁଡ଼ ସବୁ ଖାଇଦେଲେ। ସରକାର ଡାହା ମିଛ କହୁଛନ୍ତି। କେବଳ ଜଗନ୍ନାଥଙ୍କର ଅପାର କରୁଣାରୁ ଆଜି ବାତ୍ୟା ଦାନା କୁଆଡ଼େ ଗଲା ତା ପତା ମିଳିଲାନି। ନହେଲେ ସେ ମିଛୁଆ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଯେଉଁ ରେଟ୍ରେ କହିଲେ ଆଉ ଆମ ମିଡ଼ିଆ ଯେଉଁ ରେଟ୍ରେ ବଜେଇଲେ, ପୁରୁଣା ବାତ୍ୟା ଫଟୋ ଆଣିକି ବଜେଇକି ଲୋକଙ୍କୁ ଏମିତି ଡରେଇ ହରେଇ କରିଦେଲେ, ପୁରା ଲୋକ ପାଗଳ। ଲୋକ ବି ବାଇଆ ହେଲେ, ଖଳା ପବନ ଆସିବ, ବାତ୍ୟା ଆସିବ, ସବୁ ଭାଙ୍ଗି ଭୁଙ୍ଗି ଦେବ। ବାତ୍ୟା ତା ବାଟରେ ଫେରାର, କିଛି ହେଇପାରିଲାନି। କିନ୍ତୁ ଯଦି ବାତ୍ୟା ହେଇଥାନ୍ତା ତାହେଲେ ଲୋକ ବହେ ହନ୍ତସନ୍ତ ହେଇଥାନ୍ତେ, ଖାଇବାକୁ ପାଇନଥାନ୍ତେ। କାରଣ ଏ ମୋହନ ମାଝୀ ବାସ୍ଫୋଟ ମାଇଲେ, ମୁହଁରେ ପାଉଡ଼ର ମାରି ବହେ ବାସ୍ଫୋଟ ମାଇଲେ, ଆମେ ସବୁ ସେଟିଂ କରିଦେଇଛୁ, ସବୁ ରେଡ଼ି କରିଦେଇଛୁ, ସବୁ ଲୋକଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରିଦେଇଛୁ, ଲୋକଙ୍କୁ ସବୁ ଉଦ୍ଧାର କରିକି ନେଇ ଆସିଛୁ, ଜାଗା ଭଲ ଜାଗାରେ ରଖିଛୁ, ଆଶ୍ରୟସ୍ଥଳୀ ଆଣି ରଖିଛୁ, ସବୁ କରିଛୁ। ଆଶ୍ରୟସ୍ଥଳୀରେ ରଖିଲ, ଲୋକଙ୍କୁ ଖାଇବାକୁ ଦେଲନି। ଲୋକ କହୁଛନ୍ତି ଯେ ଆଜ୍ଞା ଆମକୁ 50 ଗ୍ରାମ 20 ଗ୍ରାମ ଚୁଡ଼ା ଦେଉଛନ୍ତି, ଆମେ ଛଅ ଛଅଟା ପରିବାର ଆଇଛୁ, ଆଙ୍କର 50 ଗ୍ରାମ 20 ଗ୍ରାମ ଚୁଡ଼ା ଆମକୁ ଦେଇଛନ୍ତି। ତେଣୁ ଯାହା ଜଣାପଡ଼ୁଛି ବିଜେପିର କୁଜି ନେତା ଇଏ ଚୁଡ଼ା ଚାଉଳ ସବୁ ହରଲୁଟ କରିଦେଇଛନ୍ତି। ଯଦି ମୋହନ ସରକାରଙ୍କ କଥା ସତ ହୁଏ, ମୁଖ୍ୟମନ୍ତ୍ରୀଙ୍କ କଥା ସତ ହୁଏ, ତାହେଲେ ତାଙ୍କ ବିଜେପି କର୍ମୀମାନେ ଚୁଡ଼ା ଗୁଡ଼ ଫୁଡ଼ ସବୁ ଖାଇଦେଲେ, ଆଉ କିଛି ରଖିଲେନି। ତେଣୁ ବିଜେପି ସମ୍ପୂର୍ଣ୍ଣ ବାତ୍ୟା ମୁକାବିଲାରେ ବିଫଳ ହୋଇଛି, ଏଥିରେ ସନ୍ଦେହ ନାହିଁ। ଯଦି ବାତ୍ୟା ହୋଇଥାନ୍ତା ତାହେଲେ ଲୋକ ଖାଇବାକୁ ପାଇନଥାନ୍ତେ, ରୋଗ ବୈରାଗରେ ପଡ଼ିକି ମରିଥାନ୍ତେ। ଆରେ ଲୋକଙ୍କ ସହିତ ଅଛନ୍ତି ବା ଶଙ୍ଖ ଭବନରେ ଲେଲିନ ମହାନ୍ତିକି ବସେଇ ଦେଇଛନ୍ତି, 2ଟା ମୋବାଇଲ ଫୋନ୍ ଦେଇଛନ୍ତି, ସେଇଠି ବାତ୍ୟା ଆଶ୍ରୟସ୍ଥଳୀ ଖୋଲିଛନ୍ତି। ଆରେ ହେଲ୍ପ ଲାଇନ୍ରେ ତୁମେ ବିଜେଡ଼ି ଶଙ୍ଖ ଭବନରେ ବସିକି କେନ୍ଦ୍ରାପଡ଼ାରୁ ଉଦ୍ଧାର କରିଦେବ ଲୋକଙ୍କୁ। ତୁମ ବିଧାୟକ ତ ଶଳା ଏସି ରୁମ୍ରେ ବସିକି ମଦ ଫଦ ପିଇକି ରହିଲେ, ଶୋଇଲେ କୁଆଡ଼େ? ବିଜେଡ଼ିର ଯେଉଁ ବିଧାୟକମାନେ କୁଆଡ଼େ ଗଲେ? ସିଏ କେହି ବାତ୍ୟା କଥା ବୁଝିଛନ୍ତି? ଆଉ ତାଙ୍କ ମେୟର ଯେଉଁ ଭୁବନେଶ୍ୱର ମେୟର, ସିଏ ତ ତାଙ୍କର ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ଭୁବନେଶ୍ୱର ସାରା ବୁଲିଲେ, ବୟ ସ୍କୁଲରେ ଖାଇବା ପିଇବା ବ୍ୟବସ୍ଥା କରିଦେଲେ। ଭୁବନେଶ୍ୱରରେ ନା ବାତ୍ୟା ଅଛି ନା ପବନ ଅଛି, କିଛି ନାହିଁ। ତୁମେ ଲୋକଙ୍କୁ ବସ୍ତିରୁ ଆଣିକି ଖାଇବା ପିଇବା କାହିଁକି ଦେଉଥିଲ? 5 ଟଙ୍କା ମିଲ୍ଟାକୁ 15 ଟଙ୍କା କରିକି ତା ଦେହରୁ ଲୁଟି ଖାଇବ, ଏଇଥିପାଇଁ କରିଥିଲ। ଦେଖିଲା ବେଳକୁ ଭୁବନେଶ୍ୱର ଶଳା ସଫା ନାହିଁ, କିଛି ନାହିଁ। ବର୍ଷା ଜୋର ହେଇଥାନ୍ତା, ଡ୍ରେନ୍ରେ ପାଣି ବାହାରିକି ରାସ୍ତାଘାଟ ଜାମ୍ ହେଇଥାନ୍ତା, ଲୋକ ଭାସି ଯାଇଥାନ୍ତେ, କୃତ୍ରିମ ବାତ୍ୟା ବନ୍ୟା ହେଇଥାନ୍ତା। ତାକୁ କରୁନ, ଝାଡ଼ୁ ମାରୁନ। ଦୁର୍ଗା ପୂଜା ବୁଲୁଥିଲେ, ଏବେ କାଳୀ ପୂଜା ବୁଲିଥାନ୍ତେ। ତେଣୁ ମାଲଟା କଲେକ୍ସନ୍ ହେଲେ କାଳୀ ପୂଜା ବୁଲିବେ ମେୟର।